ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Teach with କେପିରେ। ଆଜି ଆପଣମାନଙ୍କ ପାଇଁ ଭିଡ଼ିଓରେ ଓଡ଼ିଶାର ପ୍ରଥମ ବା ପ୍ରଥମ ଓଡ଼ିଆର ପାର୍ଟ 2 ନେଇ ଆସିଛି। ପ୍ରଥମ ପାର୍ଟରେ ମୁଁ ଆପଣମାନଙ୍କୁ ପ୍ରାୟ ଅଧିକରୁ ଅନେକ ଓଡ଼ିଆ ପ୍ରଥମ ପଢ଼ି ଦେଇଥିଲି। ଆଜିର ବିଷୟରେ ମୁଁ ଆପଣମାନଙ୍କୁ ଆଉ ଅଧା ମୁଁ ରହିଯାଇଥିଲା, ଆଜି ମୁଁ ଆପଣମାନଙ୍କୁ ପଢ଼ି ଦେଉଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପଢ଼ିଥିଲି ଆପଣଙ୍କୁ ମାନଙ୍କୁ ପ୍ରଥମ ଓଡ଼ିଆ ପଦ୍ମଭୂଷଣ ସମ୍ମାନିତ ପ୍ରଥମ ଓଡ଼ିଆ ପଦ୍ମଭୂଷଣ ସମ୍ମାନିତ କାଳନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଆସନ୍ତୁ ଜାଣିବା ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ ବା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ରରେ ବୁଝା ବା ପଠାଣି ସାମନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ଆଇଲା ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ପ୍ରଯୋଜକ ମୋହନ ସୁନ୍ଦର ସୁବୁଦ୍ଧି। ପ୍ରଥମ ଓଡ଼ିଆ ଅନ୍ତରାଷ୍ଟ୍ରୀୟ ସ୍ତରରେ ପୁରସ୍କୃତ ନିର୍ଦ୍ଦେଶକ ନିରୋଦ ମହାପାତ୍ର, ମାୟା ମିରିଗ ଫିଲ୍ମରେ। ପ୍ରଥମ ଓଡ଼ିଆ ବ୍ୟାଡମିଣ୍ଟନ ଚମ୍ପିଆନ ସନତ ମିଶ୍ର, ଇଂଲଣ୍ଡ ବା ଲଣ୍ଡନରେ। ପ୍ରଥମ ଓଡ଼ିଆ ବେତାର ଅଭିନେତା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ସେହିପରି ଆସିଲା ପ୍ରଥମ ଓଡ଼ିଆ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ। ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ଏବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବାଧିକ କାଳ ଅତିକ୍ରମ କରିସାରିଲେଣି। ଚାଲନ୍ତୁ ଜାଣିବା ତାପରେ ପ୍ରଥମ ଓଡ଼ିଆ ସମ୍ପାଦକ ଗୌରୀଶଙ୍କର ରାୟ। ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନଋଣ, 1948ରୁ 1949 ମସିହାରେ। ପ୍ରଥମ ଓଡ଼ିଆ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ବହୁତ ଭିଭିଆଇ କୋଶ୍ଚିନ୍ ସବୁ ପରୀକ୍ଷାରେ, ଓଡ଼ିଶା ପୋଲିସ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷାରେ ପଡ଼େ। ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା, ମନେ ରଖିଥିବେ। ପ୍ରଥମ ଓଡ଼ିଆ ମହିଳା ପତ୍ରିକା ଆଶା। ପ୍ରଥମ ଓଡ଼ିଆ ଛାପାଖାନା ଉତ୍କଳ ପ୍ରିଣ୍ଟିଂ କମ୍ପାନୀ। ପ୍ରଥମ ଓଡ଼ିଆ କାବ୍ୟ ମହାଭାରତ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଓଡ଼ିଆ କାବ୍ୟ ମହାଭାରତ। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ। ସେବେ ଆସିଲା ପ୍ରଥମ ଓଡ଼ିଆ ନାଟକ ବାବାଜୀ। ପ୍ରଥମ ଓଡ଼ିଆ ଗଳ୍ପ ରେବତୀ ବା ଲଛମନିଆ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, 1935 ମସିହା। ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥିବେ ଆପଣମାନେ, ସର୍ବଦା ପରୀକ୍ଷାରେ ପଡ଼ିଥାଏ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, 1935 ମସିହା। ପ୍ରଥମ ଓଡ଼ିଆ ସିନେମା ହଲ୍ SSTV ବ୍ରହ୍ମପୁରରେ 1927 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସେହିପରି ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ପ୍ରଥମ ଓଡ଼ିଆ ରଙ୍ଗୀନ, ଏଇଟା ମନେ ରଖିବେ, ରଙ୍ଗୀନ, ଏଇଟା ରଙ୍ଗୀନ ଚଳଚ୍ଚିତ୍ର ହେଉଛି ଗପ ହେଲେ ବି ସତ। ସେପରି ହେଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ରାଷ୍ଟ୍ରପତି ପୁରସ୍କାର। କେଉଁ ଚଳଚ୍ଚିତ୍ର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ରାଷ୍ଟ୍ରପତି ପୁରସ୍କାର ପାଇଥିଲା? ଶ୍ରୀ ଲୋକନାଥ, ମନେ କରିଥିବେ। ପ୍ରଥମ ଆକାଶବାଣୀ କେନ୍ଦ୍ର କଟକ ଆକାଶବାଣୀ କେନ୍ଦ୍ର 1948 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପ୍ରଥମ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର, କଦାପି କଟକ କରିବେନି ଆଉ ମନେ ରଖିଥିବେ। ପ୍ରଥମ ଦୂରଦର୍ଶନ କେନ୍ଦ୍ର ହେଉଛି ସମ୍ବଲପୁର, ପ୍ରଥମ ଆକାଶବାଣୀ କେନ୍ଦ୍ର ହେଉଛି କଟକ, 1948 ମସିହା। ପ୍ରଥମ ଆଧୁନିକ ନାଟ୍ୟାନୁଷ୍ଠାନ ଓଡ଼ିଶା ଥିଏଟର୍ସ। ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବହୁତ ଏମିତି ପରି ଅନେକ କିଛି ଶିକ୍ଷଣୀୟ ଭିଡ଼ିଓ ଅଛି ଆପଣମାନଙ୍କ, ଯାହା ପରୀକ୍ଷା ଉପଯୋଗୀ ହେବ। ଚାଲନ୍ତୁ ତାପରେ ପ୍ରଥମ ଉଚ୍ଚ ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକ। ପ୍ରଥମ ବାଳିକା ଉଚ୍ଚ ବିଦ୍ୟାଳୟ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ, କଟକ। ପ୍ରଥମ ମହାବିଦ୍ୟାଳୟ ରେଭେନ୍ସା ମହାବିଦ୍ୟାଳୟ, କଟକ। ପ୍ରଥମ ମହିଳା ମହାବିଦ୍ୟାଳୟ ଶୈଳବାଳା ମହିଳା ବିଦ୍ୟାଳୟ, କଟକ। ପ୍ରଥମ ଚିକିତ୍ସା ମହାବିଦ୍ୟାଳୟ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, କଟକ। ପ୍ରଥମ ଆଇନ ମହାବିଦ୍ୟାଳୟ ମଧୁସୂଦନ ଆଇନ ମହାବିଦ୍ୟାଳୟ, କଟକ। ଏପରି ଆମେ ଜାଣିଲେ କଟକରେ ଆଗେ ବିଭିନ୍ନ ପ୍ରଥମ ଉଚ୍ଚ ବିଦ୍ୟାଳୟ, ପ୍ରଥମ ବାଳିକା ଉଚ୍ଚ ବିଦ୍ୟାଳୟ, ପ୍ରଥମ ମହାବିଦ୍ୟାଳୟ, ପ୍ରଥମ ମହିଳା ମହାବିଦ୍ୟାଳୟ, ପ୍ରଥମ ଚିକିତ୍ସା ମହାବିଦ୍ୟାଳୟ, ପ୍ରଥମ ଆଇନ ବିଦ୍ୟାଳୟ ଓ କଟକରେ ହେଇଥିଲା।
ଆପଣମାନେ ଏହାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ପ୍ରଥମ engineering school Cuttack engineering college, Burla ବା ସମ୍ବଲପୁରରେ ଏଇଟା ଇଞ୍ଜିନିୟରିଂ ସ୍କୁଲ ଆରମ୍ଭ ହୋଇଥିଲା ପ୍ରଥମ ବୁର୍ଲା ସମ୍ବଲପୁରରେ। ପ୍ରଥମ ଶିକ୍ଷକ ତାଲିମ ମହାବିଦ୍ୟାଳୟ ରାଧାନାଥ ନର୍ମାଲ ସ୍କୁଲ, କଟକ। ପ୍ରଥମ ମହିଳା ଶିକ୍ଷକ ତାଲିମ ମହାବିଦ୍ୟାଳୟ ନଳିନୀ ଦେବୀ ପ୍ରଶିକ୍ଷଣ ମହାବିଦ୍ୟାଳୟ। ପ୍ରଥମ ହିନ୍ଦୀ ଟ୍ରେନିଂ କଲେଜ, ହିନ୍ଦୀ ଟ୍ରେନିଂ କଲେଜ କଟକରେ ବି ଅଛି ପ୍ରଥମ ହିନ୍ଦୀ ଟ୍ରେନିଂ କଲେଜ। ପ୍ରଥମ ବୃହତ୍ତମ ଉଚ୍ଚ ବିଦ୍ୟାଳୟ ବା ଛାତ୍ର ଅନୁଯାୟୀ ରାଣୀହାଟ ଉଚ୍ଚ ବିଦ୍ୟାଳୟ, କଟକ। ଛାତ୍ର ମାନେ ଉଚ୍ଚ ବିଦ୍ୟାଳୟ ଛାତ୍ର ସଂଖ୍ୟା ଅନୁସାରେ କେଉଁ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ଅଟେ ଛାତ୍ର ସଂଖ୍ୟା ନେଇ। ସେହିପରି ପ୍ରଥମ ଶିଶୁ ସାହିତ୍ୟ ପତ୍ରିକା ପ୍ରଭାତ 1909 ମସିହାରେ ସ୍ଥାପନ କରାଯାଇଥିଲା। ପ୍ରଥମ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକା ଗାନ୍ଧୀ ସମାଚାର। ପ୍ରଥମ ରାଜପଥ ଜଗନ୍ନାଥ ସଡ଼କ। ପ୍ରଥମ ସାମୁଦ୍ରିକ ବନ୍ଦର ଚାନ୍ଦବାଲି। ଭୁଲରେ ପାରାଦ୍ୱୀପ କରିବେନି, ଚାନ୍ଦବାଲି ହେଉଛି ପ୍ରଥମ ସାମୁଦ୍ରିକ ବନ୍ଦର। ତାପରେ ପ୍ରଥମ ବୃହତ ସାମୁଦ୍ରିକ ବନ୍ଦର ପାରାଦ୍ୱୀପ। ଓଡ଼ିଶାର ବି ବୃହତ୍ତମ ବନ୍ଦର ହେଉଛି ପାରାଦ୍ୱୀପ। ପ୍ରଥମ ବୃହତ ବିମାନ ବନ୍ଦର ଭୁବନେଶ୍ୱର ବିମାନ ବନ୍ଦର। ଏହା ବର୍ତ୍ତମାନ ନାମ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନ କରାଯାଇଛି। ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଏହାକୁ ଭୂମିପୁତ୍ର ଆଖ୍ୟା ଦିଆଯାଇଥିଲା ଇଣ୍ଡୋନେସିଆରେ। ପ୍ରଥମ ଖେଳ ପଡ଼ିଆ ବାରବାଟୀ ଷ୍ଟାଡିୟମ, କଟକ। ପ୍ରଥମ ନଦୀବନ୍ଧ ହୀରାକୁଦ, ଯାହା ସମ୍ବଲପୁରରେ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ବୃହତ ଲୌହ ଇସ୍ପାତ କାରଖାନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ପ୍ରଥମ ସିମେଣ୍ଟ କାରଖାନା ରାଜଗାଙ୍ଗପୁର, ସୁନ୍ଦରଗଡ଼। ପ୍ରଥମ କାଗଜ କଳ ବ୍ରଜରାଜନଗର, ସମ୍ବଲପୁର। ପ୍ରଥମ ସାର କାରଖାନା ତାଳଚେର, ଅନୁଗୁଳ। ପ୍ରଥମ ଲୁଗାକଳ ଚୌଦ୍ୱାର ଟେକ୍ସଟାଇଲ ମିଲ୍, କଟକ। ପ୍ରଥମ ଚିଡ଼ିଆଖାନା ଆସ୍କା, ଗଞ୍ଜାମ, ସରି, ପ୍ରଥମ ଚିନି କାରଖାନା ଆସ୍କା, ଗଞ୍ଜାମ। ପ୍ରଥମ ଦ୍ରୁତଗାମୀ ରେଳଗାଡ଼ି କୋଣାର୍କ ଏକ୍ସପ୍ରେସ୍। ପ୍ରଥମ ମହିଳା ବ୍ୟାଙ୍କ ଓଡ଼ିଶାରେ, ପ୍ରଥମ ମହିଳା ବ୍ୟାଙ୍କ ଓଡ଼ିଶାରେ ବ୍ରହ୍ମପୁର, ଭାରତ ଦ୍ୱିତୀୟ। ପ୍ରଥମ ମହିଳା ବ୍ୟାଙ୍କ ଓଡ଼ିଶାରେ ହେଉଛି ବ୍ରହ୍ମପୁର, ବହୁତ ଇମ୍ପୋର୍ଟାଣ୍ଟ, ଭାରତ ଦ୍ୱିତୀୟ। Thank you, Jay Jagannath.